ନମସ୍କାର। ଆଜି ଗୋଟେ ପ୍ରଶ୍ନ ହେଉଛି ଯେ ଓଡ଼ିଆ ଭାଷାର ସୃଷ୍ଟି କେବେ ହେଇଥିଲା, ଓଡ଼ିଆ ଭାଷାର ପ୍ରଥମ ଗ୍ରନ୍ଥ କ'ଣ, ଆଉ ସେ ଗ୍ରନ୍ଥକୁ କିଏ ରଚନା କରିଥିଲେ? ଉତ୍ତର ହେଉଛି, ଓଡ଼ିଆ ଭାଷାର ପ୍ରଥମ ଗ୍ରନ୍ଥର ନାମ ହେଉଛି ଓଡ଼ିଆ ମହାଭାରତ, ଯାହାର ସ୍ରଷ୍ଟା ଥିଲେ ଆଦିକବି ସାରଳା ଦାସ। ସାଧାରଣତଃ ତାଙ୍କୁ ଶୂଦ୍ର ମୁନି ବୋଲି ମଧ୍ୟ କୁହାଯାଏ। ବଡ଼ ବିଚିତ୍ର କାହାଣୀ ସାରଳା ଦାସଙ୍କର। ସାରଳା ଦାସ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲେ, ଅତୀବ ମୂର୍ଖ ଥିଲେ। ଶୂଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଛେଳି ଜଗିବାର କାର୍ଯ୍ୟ କରୁଥିଲେ। ଜଙ୍ଗଲକୁ କେତୋଟି ଛେଳି ନେଇ ଯାଉଥିଲେ ଏବଂ କେତୋଟି ଫେରାଇ ଆଣୁଥିଲେ, ତାର ମଧ୍ୟ ଜ୍ଞାନ ନଥିଲା, କାରଣ ସଂଖ୍ୟା ଜ୍ଞାନ ନଥିଲା ସାରଳା ଦାସଙ୍କର। ହଠାତ୍ ଦିନେ ବାପା ତାଙ୍କୁ ଘରୁ ତଡ଼ି ଦେଇଥିଲେ। ତାଙ୍କର ପ୍ରକୃତ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ଯେତେବେଳେ ଝଙ୍କଡ଼ର ସ୍ଥାନରେ ନଦୀରେ ନିଜକୁ ଝାସ ଦେବା ପାଇଁ ଯାଉଥିଲେ, ଆତ୍ମାହୁତି ଦେବା ପାଇଁ ଯାଉଥିଲେ, ସେତେବେଳେ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ତାଙ୍କୁ ରକ୍ଷା କରିଥିଲେ ଏବଂ ସେଇଠୁ ଜ୍ଞାନ ପ୍ରଦାନ କରିଥିଲେ ଏବଂ କବିପଣ ଉଦୟ ହୋଇଥିଲା ଏବଂ ରଚନା କରିଥିଲେ ଓଡ଼ିଆ ମହାଭାରତ। ପିଲାମାନେ ମନେ ରଖନ୍ତୁ ଯେ ଓଡ଼ିଆ ମହାଭାରତ ସଂସ୍କୃତ ବ୍ୟାସଦେବଙ୍କ ମହାଭାରତ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପରବର୍ତ୍ତୀ ସମୟରେ ଅଭ୍ୟୁଦୟ ହେଲା ପଞ୍ଚସଖାଙ୍କର। କୁହାଯାଏ ଯେ ପ୍ରଭୁ ଜଗନ୍ନାଥଙ୍କର ଅଦ୍ୱିତୀୟ ରୂପ ହେଉଛନ୍ତି ପଞ୍ଚସଖା। ଏ ପଞ୍ଚସଖା କୋଉମାନେ ଥିଲେ? ଏକ ଥିଲେ ଜଗନ୍ନାଥ ଦାସ, ଦୁଇ ବଳରାମ ଦାସ, ତିନି ଅଚ୍ୟୁତାନନ୍ଦ ଦାସ, ଚାରି ଅନନ୍ତ ଦାସ, ପାଞ୍ଚ ଯଶୋବନ୍ତ ଦାସ। ଏ ପାଞ୍ଚ ଜଣ କବିଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଆଜି ଘରେ ଘରେ ସୁପୂଜିତ। ମୁଁ ପୂର୍ବ ସମୟରେ ଆପଣମାନଙ୍କୁ ଘରକାମ ମଧ୍ୟ ଦେଇଥିଲି, ଗୃହ କାର୍ଯ୍ୟ, ଯେ ଭାଗବତରୁ ଅନ୍ତ ପୃଷ୍ଠା ଲେଖ। ଭାଗବତ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃତ୍ତାନ୍ତ ସମସ୍ତ ଜିନିଷ ବର୍ଣ୍ଣିତ ଭାଗବତରେ। ତେଣୁ ଅହଙ୍କାର ଶୂନ୍ୟତା, ନିଜକୁ ଭଲ ମଣିଷ କରିବା ଭାଗବତ ମୂଳ ଲକ୍ଷ୍ୟ। ଯେତେବେଳେ କୌଣସି ଶିଶୁ ସନ୍ତାନ ଜାତ ହୁଏ, ସେତେବେଳେ ମଧ୍ୟ ଘରେ ପଠନ କରାଯାଏ ଭାଗବତ ଏବଂ ଯେତେବେଳେ ଘରେ କୌଣସି ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ମୁଖରେ ଆସୀନ ହୁଅନ୍ତି, ସେତେବେଳେ ମଧ୍ୟ ପଢ଼ାଯାଏ ଭାଗବତ। ତେଣୁ ଭାଗବତ ଅତି ପବିତ୍ର ଏବଂ ପାବନ। ପରବର୍ତ୍ତୀ ସମୟରେ ଆସିଲେ ବଳରାମ ଦାସ, ରଚନା କଲେ ଲକ୍ଷ୍ମୀ ପୁରାଣ, ଯେଉଁ ଲକ୍ଷ୍ମୀ ପୁରାଣ ଆଜି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ଘରେ ଘରେ ପୂଜା ପାଏ। ଅଚ୍ୟୁତାନନ୍ଦ ଦାସ ଯିଏ ଲେଖିଥିଲେ ମାଳିକା, ଯେଉଁ ମାଳିକାର ବଚନ ଆଜି ପ୍ରତ୍ୟେକ ପର୍ବରେ ସତ୍ୟ ହେବାକୁ ଯାଉଛି, ସେ ହେଉଛନ୍ତି ପ୍ରଭୁ ଅଚ୍ୟୁତାନନ୍ଦ ଦାସ। ଏମାନେ ହେଉଛନ୍ତି ପଞ୍ଚସଖା। ତନ୍ମଧ୍ୟରୁ ଅନ୍ୟତମ ଥିଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଜନ୍ମ ଲାଭ କରିଥିଲେ। କୁହାଯାଏ ଯେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୃତ୍ୟୁବରଣ କରିଥିଲେ। ଜଗନ୍ନାଥ ଦାସଙ୍କର ଜନ୍ମ ଯେମିତି ବିଚିତ୍ର, ମୃତ୍ୟୁ ମଧ୍ୟ ଠିକ ସେମିତି ବିଚିତ୍ର। ଯେତେବେଳେ ବୃଦ୍ଧାବସ୍ଥାରେ ଉପନୀତ ହେଲେ, ସେତେବେଳେ ପାଲିଙ୍କିରେ ତାଙ୍କର ବାହକମାନେ ତାଙ୍କୁ ନେଇ ଯାଉଛନ୍ତି ବୋହି ବୋହିକିରି। ହଠାତ୍ ଏକ ନିର୍ଜନ ସ୍ଥାନରେ ବଟବୃକ୍ଷ ତଳେ ଜଗନ୍ନାଥ ଦାସ ସେମାନଙ୍କୁ ରଖିବାକୁ କହିଲେ। ଅଦୂରରେ ସେମାନେ ବସିଥାନ୍ତି ବାହକମାନେ, ଜଗନ୍ନାଥ ଦାସ ବସିଥାନ୍ତି ବଟବୃକ୍ଷର ଏକ ଚନ୍ଦିନୀ ଉପରେ। ହଠାତ୍ ଭୂମି ଫାଟିଲା। ଜଗନ୍ନାଥ ଦାସ ଧୀରେ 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 ଅନ୍ତଃଗାମୀ ହେଲେ, ଭୂପୃଷ୍ଠ ତଳକୁ ଗଲେ। ଯେତେବେଳେ ରକ୍ଷା କରିବା ପାଇଁ ଆସିଲେ ବାହକମାନେ, ଜଗନ୍ନାଥ ଦାସ ସେମାନଙ୍କୁ ମନା କଲେ, କହିଲେ ମୋର ଅନ୍ତିମ ସମୟ ଆସିଛି ଆଉ ମୁଁ ଏଇଠି ସମାଧିସ୍ଥ ହେଉଛି। ତେଣୁ ପୁରୀର କପିଳେଶ୍ୱରପୁର ଶାସନରେ ଜଗନ୍ନାଥ ଦାସଙ୍କର ଗାଦି ମଧ୍ୟ ଅଛି। ଓଡ଼ିଆ ଭାଗବତ ଲିଖିତ ଓଡ଼ିଶାର ପୁରପଲ୍ଲୀରେ ସୁପୂଜିତ। ତତ୍ସଙ୍ଗେ ସଙ୍ଗେ ତୁଳା ବୁଣା, ମୃଗୁଣୀ ସ୍ତୁତି, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା ଇତ୍ୟାଦି ଅନେକ ଗ୍ରନ୍ଥ ରଚନା କରି ଆଜି ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରାୟ ଏମାନଙ୍କର ମୂଳ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଏବଂ କବିପଣ ଯୋଗୁଁ ଆଜି ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଛି। ତେବେ ସେଇ ଓଡ଼ିଆ ଭାଷାର ପୃଷ୍ଠପୋଷକ ଜଗନ୍ନାଥ ଦାସକୁ ଆମେ କେମିତି ଭୁଲି ପାରିବା? ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଆରମ୍ଭ କରିଥିଲେ ଭାଗବତ ବାଣୀ। ଭାଗବତ ବାଣୀ ସାଧାରଣତଃ 9ଟି ଅକ୍ଷରରେ ବିଭକ୍ତ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପିଲାମାନେ ମନେ ରଖନ୍ତୁ ଯେ ଇଏ ହେଉଛି ଭାଗବତ ବାଣୀ, ଆକୁ ଭାଗବତ ବାଣୀ କୁହାଯାଏ ଏବଂ ଆର ଅନ୍ୟ ନାମ ହେଉଛି ନବାକ୍ଷରୀ। ନବାକ୍ଷରୀ କଣ ନା 9ଟି ଅକ୍ଷର ବିଶିଷ୍ଟ କବିତାକୁ ଆମେ ସାଧାରଣତଃ ନବାକ୍ଷରୀ ବୋଲି କହିଥାଉ। ଏହା ଦୁଇ ପାଦରେ ଏକ ପାଦ ହୁଏ। ଇଏ ହେଉଛି ଗୋଟିଏ ପାଦ ଏବଂ ଇଏ ହେଉଛି ଅନ୍ୟ ଏକ ପାଦ। ଦୁଇ ପାଦରେ ଏକ ପଦ ହୁଏ, ତେଣୁ ତାକୁ କୁହାଯାଏ ନବାକ୍ଷରୀ। ଏବଂ ପ୍ରତ୍ୟେକ 3, 6 ଏବଂ ଶେଷ ଅକ୍ଷରରେ ଏହା ଯତିପାତ ହୁଏ। ଆପଣମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଛନ୍ଦ ପଢିବେ ସେତେବେଳେ ଜାଣିପାରିବେ ଯେ ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ କଣ। ଇଏ ହେଉଛି ନବାକ୍ଷରୀ ଛନ୍ଦ। ଦେଖନ୍ତୁ, ଆମେ ଉଚ୍ଚାରଣ କଲାବେଳେ କରୁଛେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଇଏ ହେଉଛି ଭାଗବତ ବାଣୀର ଶୈଳୀ ବା ଯତିପାତ। ବୃକ୍ଷ ମାହାତ୍ମ୍ୟ କାବ୍ୟଟି ଜଗନ୍ନାଥ ଦାସଙ୍କର ଦ୍ୱାରା ରଚିତ ଭାଗବତର ଦଶମ ସ୍କନ୍ଧରୁ ଆସିଛି, ତ୍ରୟୋବିଂଶ ଅଧ୍ୟାୟରୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ସଖାମାନଙ୍କ ସହ ଲୀଳା ଖେଳା କରୁଥିଲେ, ସେ ସମୟର କଥା ବର୍ଣ୍ଣିତ ହୋଇଛି ଯେ ଧରାପୃଷ୍ଠରେ ବୃକ୍ଷ ହେଉଛି ମହାନ। ଜଣେ ପ୍ରକୃତ ବନ୍ଧୁ ଭାବରେ ଏ ଧରାପୃଷ୍ଠରେ ବୃକ୍ଷ ଆଜି ବିଦ୍ୟମାନ। ଖରା ବର୍ଷା, ବୃକ୍ଷ ଖରା ବର୍ଷା ଶୀତ ଆଦିକୁ ଖାତିର ନ କରି, ସହ୍ୟ କରି, ସହ୍ୟ କରି ଆମକୁ ସୁଖ ପ୍ରଦାନ କରିଥାଏ। ଆମକୁ ଅମୃତ ସମାନ ଫଳ, ପୁଷ୍ପ, ପଲ୍ଲବ, କାଷ୍ଠ, ଚେରମୂଳ, ଛାୟା ଏବଂ ବହୁ ମୂଲ୍ୟବାନ ଅମ୍ଳଜାନ ମଧ୍ୟ ପ୍ରଦାନ କରିଥାଏ ବୃକ୍ଷ। ତେଣୁ ବୃକ୍ଷ ଏ ଧରାପୃଷ୍ଠରେ ନମସ୍ୟ, ଚିର ନମସ୍ୟ। ତେଣୁ ଜଗନ୍ନାଥ ଦାସ ବୃକ୍ଷର ମହାନ ଗୁଣକୁ ବର୍ଣ୍ଣନା କରିଛନ୍ତି କାହା ଦ୍ୱାରା, କାହା ମାଧ୍ୟମରେ ନା ଭଗବାନ ଶ୍ରୀକୃଷ୍ଣଙ୍କ ମାଧ୍ୟମରେ। ହଠାତ୍ କଣ ହେଇଛି ନା ଏ ଧରା ପୃଷ୍ଠରେ ଗ୍ରୀଷ୍ମକାଳ ଅବତୀର୍ଣ୍ଣ ହେଇଛି। ଗ୍ରୀଷ୍ମର ପ୍ରଚଣ୍ଡ ରୁଦ୍ରତାପରେ ଶ୍ରୀକୃଷ୍ଣ ଆଉ ତାଙ୍କ ସଖାମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ଯମୁନାର ଶୀତଳ ଜଳଦାନ କରି ବୃକ୍ଷର ଛାୟା ତଳେ ଏକତ୍ରିତ କରି, ସମ୍ମିଳିତ କରି ନିଜର ସପ୍ତ ସଖାଙ୍କୁ ବୃକ୍ଷର ମହାନ ଗୁଣ ବିଷୟରେ ବର୍ଣ୍ଣନା କରୁଛନ୍ତି। ପ୍ରଥମେ ଜାଣିବାକୁ ହେବ ଯେ ଶ୍ରୀକୃଷ୍ଣଙ୍କର ସପ୍ତସଖା କୋଉମାନେ। ଶ୍ରୀକୃଷ୍ଣଙ୍କ ସପ୍ତସଖା ମଧ୍ୟରୁ ପ୍ରଥମ ଥିଲେ ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଏବଂ ପରିଶେଷରେ ଦେବପ୍ରସ୍ଥ।
କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏ 7 ଜଣ ହଉଛନ୍ତି ଶ୍ରୀକୃଷ୍ଣଙ୍କର ପଞ୍ଚସଖା, ଯାହା ଭିତରୁ ଅନ୍ୟତମ ଥିଲେ ଶ୍ରୀଦାମ। ଆପଣମାନେ ସମସ୍ତେ ଜାଣିଥିବେ, ଦାମା ବୋଲି କୁହାଯାଏ। ଏହି 7 ଜଣ ହଉଛନ୍ତି ଶ୍ରୀକୃଷ୍ଣଙ୍କର ସପ୍ତସଖା। ସେ ସପ୍ତସଖା ମଧ୍ୟରୁ ଶ୍ରୀଦାମ ଥିଲେ ଅନ୍ୟତମ। ଶ୍ରୀଦାମ କିଏ ନା, ଆପଣମାନେ ପଢିଥିବେ, ଶ୍ରୀକୃଷ୍ଣଙ୍କର ସଖାମାନଙ୍କ ମଧ୍ୟରୁ ମୁଖ୍ୟ ସଖା ହଉଛନ୍ତି ସୁଦାମା। ସେ ଯିଏ ସୁଦାମା, ସିଏ ହଉଛନ୍ତି ଶ୍ରୀଦାମ। ତେଣୁ ଶ୍ଲୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏ 7 ଜଣ ହଉଛନ୍ତି ଶ୍ରୀକୃଷ୍ଣଙ୍କର ସପ୍ତସଖା। ଏ 7 ଜଣ ସାଙ୍ଗକୁ ନେଇକରି ଯମୁନା ନଦୀ କୂଳରେ ସମ୍ମିଳିତ କରାଇଲେ ଭଗବାନ ଶ୍ରୀକୃଷ୍ଣ ଏବଂ ଯମୁନାର ଶୀତଳ ଜଳ ପାନ କରାଇ ବୃକ୍ଷର ମହାନ ଗୁଣ ବିଷୟରେ ଅବଗତ କରାଉଛନ୍ତି। ପରବର୍ତ୍ତୀ ସମୟରେ ଆପଣମାନେ କବିତାକୁ ପଢନ୍ତୁ। କବିତାକୁ ପଢିଲା ପରେ ତାର କଷ୍ଟ ଶବ୍ଦ ଲେଖନ୍ତୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ମୁଁ ତାର ଶଙ୍କା ମୋଚନ କରିବି।